ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ସମସ୍ତେ ପରିବା ଖାଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ ଆମେ ଯେଉଁ ପରିବା କିଣୁଛୁ ସେଇ ପରିବାରେ କ'ଣ ସତରେ ଆମକୁ ଭିଟାମିନ୍ ମିଳିଥାଏ କିମ୍ବା ସେଇ ପରିବା ଆମେ ଯେଉଁ ଖାଉଛୁ ସତରେ କ'ଣ ଆମ ଦେହ ପାଇଁ ଭଲ? ଆଜି ଆମେ ଆଲୋଚନା କରିବା ବିଲାତି, ଯେମିତି ଆପଣମାନେ ସମସ୍ତେ ମଧ୍ୟ ଖାଇଥାନ୍ତି ଏବଂ ପସନ୍ଦ ମଧ୍ୟ କରିଥାନ୍ତି, ଯାହାକୁ ମଧ୍ୟ ଓଡ଼ିଆରେ ବିଲାତି ବାଇଗଣ ମଧ୍ୟ କୁହାଯାଇଥାଏ। ଏବଂ ବିଲାତି ଗୋଟେ ଏମିତି ଜିନିଷ ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି ସତ, କିନ୍ତୁ ବିଲାତିର ସଠିକ୍ ପରିମାଣ ଯଦି ଆପଣ ଖାଇବେ, ଆପଣ ବହୁତ ବଡ଼ ବଡ଼ ରୋଗର ମଧ୍ୟ ତା'ର ଫାଇଦା ପାଇପାରିବେ। ହୁଏତ ବହୁତ ଲୋକ ଜାଣିନଥିବେ, ବିଲାତି ମଧ୍ୟ ଖାଉଥିବେ। ଏବଂ ଯେମିତି ଆପଣ ଜାଣନ୍ତି, ଏବେ ଶୀତଦିନେ ଟିକେ ଯେଉଁ ଅଛି, ବିଲାତି ପ୍ରଚୁର ମାତ୍ରାରେ ମିଳିଥାଏ। କିନ୍ତୁ ବହୁତ ଲୋକ ବହୁତ ପ୍ରକାର ବିଲାତି ଖାଆନ୍ତି। କିଏ ତରକାରୀରେ ମଧ୍ୟ ପକାଇଥାନ୍ତି, କିଏ ପୋଡ଼ି କରି ଖାଇଥାନ୍ତି, କିଏ ମଧ୍ୟ ତରକାରୀ କଷା କରି ଖାଇଥାନ୍ତି। ବହୁତ ପ୍ରକାର ଯିଏ ଯେମିତି ରୋଷେଇ କରି ଯାହାକୁ ଯେମିତି ଟେଷ୍ଟ ଲାଗେ ସେଇଭଳିଆ ରୋଷେଇ କରି ଖାଇଥାନ୍ତି ବିଲାତି ବାଇଗଣକୁ। କିନ୍ତୁ ବିଲାତି ଗୋଟେ ଏମିତି ଜିନିଷ, ଆପଣ ଯଦି ତାକୁ ଠିକ୍ ସଠିକ୍ ପରିମାଣରେ ଖାଇବେ, ନିଶ୍ଚିତ ତାର ବଡ଼ ବଡ଼ ରୋଗରୁ ମଧ୍ୟ ଫାଇଦା ପାଇବେ। ସେଇ ବଡ଼ ବଡ଼ ଫାଇଦା କ'ଣ, ସେଇ ବିଷୟରେ ଆଜି ଆଲୋଚନା କରିବା। ଏବଂ ବିଲାତି ଏକ ଅମ୍ଳମୟ ଫଳ। ଖାଇବାକୁ ଏହା ଖଟା ଲାଗିଲେ ମଧ୍ୟ ପରିପାକ ପରେ ଏହା ଖାର ଜାତୀୟ ଖାଦ୍ୟ ପରିଣତ ହୁଏ। ବିଲାତିରେ ଭିଟାମିନ୍ର ଏକ ଖଣି କହିଲେ ଅତ୍ୟୁକ୍ତ ହେବ ନାହିଁ। ଯଦି ଆପଣ ବିଲାତି ଖାଉଥିବେ, ତାହେଲେ ମନେ ରଖନ୍ତୁ, ଆପଣ ଇଏ ବହୁତ ଭଲ ଆପଣ ପାଇଁ। ଏଥିରେ କିଛି ପ୍ରଚୁର ପରିମାଣ ଭିଟାମିନ୍ ସି ଓ ଅନ୍ୟ ଖାଦ୍ୟ ଥାଏ। ଏହାକୁ ନିୟମିତ ଖାଇଲେ ଶରୀରର ଭିଟାମିନ୍ ସିର ଅଭାବ ପୂରଣ ହେବା ସହିତ ସ୍ନାୟୁ ସୁସ୍ଥ ଓ ସତେଜ ରୁହେ। ଏହା ରକ୍ତ ତିଆରି କରିବା ସହିତ ରକ୍ତର ବିଷକୁ ମଧ୍ୟ ଶୋଧନ କରିଥାଏ। ଯଦି ଆପଣ କୌଣସି ବ୍ଲଡ଼ ଇନଫେକ୍ସନ୍ ଭଳିଆ ସମସ୍ୟା ରୋଗ କିମ୍ବା ଯଦି ଆପଣଙ୍କୁ ରକ୍ତହୀନତା ଅଭାବ ହେଉଥାଏ, ତାହେଲେ ମଧ୍ୟ ରକ୍ତର ବିଷକୁ ମଧ୍ୟ ଏହା ଶୋଷି ଦେଇଥାଏ ଏବଂ ରକ୍ତର ବିଷ ବାହାର କରିଦେଇଥାଏ। ତ ନିଶ୍ଚିତ ଆପଣ ଚେଷ୍ଟା କରିବେ ବିଲାତିକୁ ଖାଇବା ପାଇଁ। ତା ସହିତ ଯଦି ଆମେ ଗୋଟେ ହିସାବ କରିବା, 100 ଗ୍ରାମ ବିଲାତିରେ ବିଭିନ୍ନ ପ୍ରକାର ଖାଦ୍ୟ ଉତ୍ପାଦନ ଏକ ତାଲିକା ମଧ୍ୟ ମୁଁ ଆପଣଙ୍କୁ କହୁଛି, ଯେଉଁଦ୍ୱାରା କି ଆପଣ ଜାଣିପାରିବେ 100 ଗ୍ରାମ ବିଲାତିରେ କେତେ ମିଲିଗ୍ରାମର କ'ଣ କ'ଣ ଭିଟାମିନ୍ ସବୁ ଅଛି। ଯଦି 100 ଗ୍ରାମ ବିଲାତିରେ ଆମେ ହିସାବ କରିବା, ଭିଟାମିନ୍ ଏ ଏଥିରେ 320 ମିଲିଗ୍ରାମ ମଧ୍ୟ ଥାଏ, ଭିଟାମିନ୍ ସି 31 ମିଲିଗ୍ରାମ ମଧ୍ୟ ଥାଏ, କ୍ୟାଲୋରି 23 ମିଲିଗ୍ରାମ ମଧ୍ୟ ଥାଏ, ଖଣିଜ ଲବଣ ମଧ୍ୟ 36 ମିଲିଗ୍ରାମ ଥାଏ, ଫସ୍ଫରସ୍ 36 ମିଲିଗ୍ରାମ ଥାଏ, ଲୌହ 1.80 ମିଲିଗ୍ରାମ ଥାଏ, କ୍ୟାଲସିୟମ୍ 2.00 ମିଲିଗ୍ରାମ ଥାଏ, ମ୍ୟାଗ୍ନେସିୟମ୍ 15 ମିଲିଗ୍ରାମ ଥାଏ ଏବଂ ନିକୋଟିନିକ୍ ଅମ୍ଳ 1.40 ମିଲିଗ୍ରାମ ଥାଏ ଏବଂ ତନ୍ତୁ 45.80 ମିଲିଗ୍ରାମ ଥାଏ। ତ ଚିନ୍ତା କରନ୍ତୁ, ଯଦି ଏଇଭଳିଆ ଭାବରେ ଆପଣ ବିଲାତି ଖାଇବେ କିମ୍ବା ତାର ଯଦି ଜାଣିଯିବେ ଆର କ'ଣ କ'ଣ ଭିଟାମିନ୍ସ ଅଛି, ତା ସହିତ ସୋଡ଼ିୟମ୍ 45.80 ମିଲିଗ୍ରାମ ମଧ୍ୟ ଥାଏ, ପୋଟାସିୟମ୍ ମଧ୍ୟ 144 ମିଲିଗ୍ରାମ ଥାଏ, ତମ୍ବା ମଧ୍ୟ 0.19 ମିଲିଗ୍ରାମ ଥାଏ ଏବଂ ଗନ୍ଧକ 24 ମିଲିଗ୍ରାମ ମଧ୍ୟ ବିଲାତିରେ ଥାଏ। ତ ନିଶ୍ଚିତ ବିଲାତି ଗୋଟେ ଏମିତି ଫଳ, ଯେଉଁ ପରିବା, ଯେଉଁଦ୍ୱାରା କି ଆପଣ ଖାଇବା ଦ୍ୱାରା ଆପଣଙ୍କୁ ଏତେ ମାତ୍ରାରେ ଜିନିଷ ମାନେ ଭିଟାମିନ୍ ମିଳିବ, ଯେଉଁଦ୍ୱାରା କି ଆପଣଙ୍କର ବହୁତ ବଡ଼ ବଡ଼ ରୋଗରୁ ମଧ୍ୟ ଆପଣଙ୍କର ଭଲ ହେବ। ଯଦି ପାଚିଲା ବିଲାତିକୁ ରସକୁ 2ରୁ 3 ଥର ପାନ କଲେ କୋଷ୍ଠବଦ୍ଧତା ଦୂର ହୁଏ। ତ ଯଦି କୋଷ୍ଠକାଠିନ୍ୟ ଭଳିଆ ରୋଗ ଆପଣଙ୍କ ସମସ୍ୟା ଥାଏ, ତାହେଲେ ପାଚିଲା ବିଲାତିକୁ 2-3 ଦିନ ରସକୁ ପାନ କରନ୍ତୁ, ନିଶ୍ଚିତ କୋଷ୍ଠବଦ୍ଧତା ଦୂର ହେବ। ପାଚିଲା କଞ୍ଚା ଯଦି ବିଲାତି ଆପଣ ଯଦି ପାଉଛନ୍ତି, ଦିନକୁ 2 ଥର ଅଳ୍ପ ଲୁଣ ଓ ଅଦା ସହିତ ଜଳଖିଆ ପରି ଖାଇଲେ ଝାଡ଼ା ସଫା ହୁଏ। ଯଦି ଆପଣମାନଙ୍କର ବହୁତ ଲୋକଙ୍କର ଏମିତି ପ୍ରୋବ୍ଲେମ୍ କି ଝାଡ଼ା କ୍ଲିୟର ହୁଏ ନାହିଁ, ତ ନିଶ୍ଚିତ ଯଦି ବିଲାତି ଆପଣ ଖାଇବେ, ଝାଡ଼ା ମଧ୍ୟ ଆପଣଙ୍କୁ ଠିକ୍ ଭାବରେ ହେବ।
ଭୋକ ମଧ୍ୟ ବଢ଼େ। ବହୁତ ଲୋକ ମଧ୍ୟ ଏମିତି ଅଛି, ପେଟ ଫୁଲିଯାଏ, ଭୋକ ମଧ୍ୟ ଲାଗେ ନାହିଁ। ତ ଯଦି ବିଲାତି ଆପଣ ଖାଉଥିବେ, କଞ୍ଚା ଯଦି ବିଲାତି ଖାଇବେ, ତାହେଲେ ଭୋକ ମଧ୍ୟ ଆପଣଙ୍କୁ ହେବ। ତା ସହିତ ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ, ପରିସ୍ରା ଜନିତ ରୋଗ ଓ ପ୍ରଦର ରୋଗ ମଧ୍ୟ ଭଲ ହୋଇଥାଏ। ପରିସ୍ରା ଇନଫେକ୍ସନ୍ ମଧ୍ୟ ବହୁତ ଲୋକଙ୍କର ହୋଇଥାଏ। ତ ଯଦି ଯେଉଁମାନେ କଞ୍ଚା ବିଲାତି ଖାଉଥିବେ, ତାହେଲେ ତାର ବେନିଫିଟ୍ ପାଇବେ। ଦୁଇଟି ପାଚିଲା ବିଲାତିକୁ ସିଝାଇ ସେଥିରେ କ୍ୱାଥି ବା ଚିନି ମିଶାଇ ଗରମ କରି ପିଇଦେଲେ ବାନ୍ତି ଭଲ ହୋଇଥାଏ। ଯଦି ଆପଣଙ୍କୁ ବାନ୍ତି ହେଉଥାଏ, ବହୁତ ମାତ୍ରା ହେଉଥାଏ, ତାହେଲେ ଦୁଇଟି ପାଚିଲା ବିଲାତିକୁ ସିଝାଇ ଦେବେ ଏବଂ ଟିକେ ଅଳ୍ପ ପରିମାଣର ଚିନି ମିଶାଇ ଗରମ କରି ପିଇଦେଲେ ବାନ୍ତି ମଧ୍ୟ ଆପଣଙ୍କର ଭଲ ହୋଇଥାଏ। ମଳକଣ୍ଟକ ବା ରକ୍ତ ଅର୍ଶରୁ ଯଦି ଅତ୍ୟଧିକ ରକ୍ତସ୍ରାବ ହେଉଥାଏ, ତାହେଲେ ବିଲାତି ରସ ସହିତ ଜିରା ଗୁଣ୍ଡ ମିଶାଇ ଦିନକୁ 3 ଥରରୁ 4 ଥର ପିଇଲେ ରକ୍ତସ୍ରାବ କମିବ। ବହୁତ ଲୋକଙ୍କର ଯେମିତି ମଳକଣ୍ଟ ବା ଭୋଗ ଥାଏ, ଅର୍ଶ ରୋଗ ଥାଏ, ତ ସେମାନଙ୍କର ଅତ୍ୟଧିକ ରକ୍ତ ମଧ୍ୟ ପଡ଼ିଥାଏ, ଯେଉଁଦ୍ୱାରା କି ଆପଣଙ୍କୁ ପ୍ରୋବ୍ଲେମ୍ ଯେଉଁ ହୁଏ କି ରକ୍ତ ଅଧିକ କମ୍ ପଡ଼ି ଯେମିତି ନ ହେବା ପାଇଁ, ସେଥିପାଇଁ ଦିନକୁ 3 ଥରରୁ 4 ଥର ଆପଣ ଯଦି ପିଇବେ, ତାହେଲେ ମଧ୍ୟ ଭଲ ହେବ। ଗୋଟିଏ ଗ୍ଲାସ୍ ବିଲାତି ରସ ଗରମ କରି ପାନ କଲେ ଅଧ କପାଳି ବିନ୍ଧା ମଧ୍ୟ ଭଲ ହୋଇଥାଏ। ବହୁତ ଲୋକଙ୍କର ଏମିତି ମଧ୍ୟ ଅସୁବିଧା ହୋଇଥାଏ, ଅଧ କପାଳି ମଧ୍ୟ ହେଇଥାଏ, ମୁଣ୍ଡ ବିନ୍ଧା ରହୁଥାଏ। ଯଦି ଆପଣ ଏମିତି ହେଉଥାଏ, ତାହେଲେ ଗୋଟିଏ ଗ୍ଲାସ୍ ବିଲାତି ରସ ପିଅନ୍ତୁ, ଦେଖିବେ ଅଧ କପାଳି ଭଲ ହେବ। ମୁଣ୍ଡ ବୁଲାଇଲେ କିମ୍ବା ରକ୍ତହୀନତା ଦେଖାଦେଲେ ବିଲାତି ରସ ସହିତ ପାଳଙ୍ଗ କିମ୍ବା ଗାଜର ରସ ମିଶାଇ ଦୈନିକ ଗୋଟିଏ ଗ୍ଲାସ୍ ପିଇଲେ ଅଳ୍ପ ଦିନ ମଧ୍ୟ ରୋଗ ଭଲ ହୋଇଥାଏ। ବହୁତ ଲୋକଙ୍କର ରକ୍ତହୀନତା ଆଜିକା ଡେଟ୍ରେ ଯେଉଁ ଭଉଣୀମାନଙ୍କର କିମ୍ବା ମାଆମାନଙ୍କର ରକ୍ତହୀନତା ସମସ୍ୟା ଦେଖାଯାଇଥାଏ, ତ ସେମାନଙ୍କୁ ବିଲାତି ନିଶ୍ଚିତ ଖାଇବା ଦରକାର। ଏବଂ ବିଲାତି ତ ଆପଣ ଖାଉଥିଲେ, କିନ୍ତୁ ସଠିକ୍ ପରିମାଣ ଜାଣିପାରୁନଥିଲେ, ତ ନିଶ୍ଚିତ ଏଇ ପରିମାଣରେ ଆପଣ ଖାଆନ୍ତୁ ବିଲାତି, ଦେଖିବେ ତାର ବେନିଫିଟ୍ ପାଇବେ। ବିଭିନ୍ନ ଜ୍ୱର ଆକ୍ରାନ୍ତ ରୋଗକୁ ବିଲାତି ରସ ପିଆଇଲେ ଜ୍ୱର ଶୀଘ୍ର ଭଲ ହୋଇଥାଏ। ଯଦି କିଛି ଜ୍ୱର ଆକ୍ରାନ୍ତ ଆପଣଙ୍କୁ କରୁଛି, ତାହେଲେ ବିଲାତି ରସ ମଧ୍ୟ ପାନ କରନ୍ତୁ, ମଧ୍ୟ ଆପଣ ତାର ବେନିଫିଟ୍ ପାଇବେ। ଦୈନିକ ବିଲାତି ଖାଇଲେ ମଧୁମେହ ରୋଗକୁ ଉପଶମ ମଧ୍ୟ ହେବ। ଡାଇବେଟିସ୍ ଯେଉଁମାନଙ୍କୁ ମଧ୍ୟ ଅଛି, ଦୈନିକ ସେମାନେ ଯଦି ବିଲାତି ଖାଇବେ, ସାଲାଡ଼ ଅନୁସାରେ ହେଉ କିମ୍ବା ସେ ଚଟଣି କରି ହେଉ କିମ୍ବା ତରକାରୀ ହେଉ, ଯେଉଁଦ୍ୱାରା କି ତାଙ୍କୁ ମଧ୍ୟ ଡାଇବେଟିସ୍, ବ୍ଲଡ଼ ସୁଗାର ମଧ୍ୟ ଲେବୁଲ୍ ଠିକ୍ ରହିବ। ଯକ୍ଷ୍ମା ରୋଗରେ ଆକ୍ରାନ୍ତ ବ୍ୟକ୍ତି ଦୈନିକ 100 ଗ୍ରାମ ବିଲାତି ବାଇଗଣ ରସ ଏକ ମାସ ଯାଏଁ ପାନ କଲେ ରୋଗରୁ ଆରୋଗ୍ୟ ଲାଭ କରେ। ଯଦି ଆପଣ ଯକ୍ଷ୍ମା ରୋଗରେ ଆକ୍ରାନ୍ତ, ତାହେଲେ ଦୈନିକ 100 ଗ୍ରାମ ବିଲାତି ରସକୁ ଏକ ମାସ ଯାଏଁ ପାନ କରନ୍ତୁ, ନିଶ୍ଚିତ ଆପଣ ଭଲ ରୋଗ ଭଲ ହେବ। ପାଚିଲା ବିଲାତି ରସକୁ ଗରମ କରି ସେଥିରେ ଗୋଲମରିଚ ଗୁଣ୍ଡ ମିଶାଇ ଦିନକୁ 2-3 ଥର ଗରମ ପାନ କଲେ କଫ ତରଳ ହୋଇ ବାହାରି ଆସେ ଏବଂ କାଶ ଲଟକାଇ କାଶ ମଧ୍ୟ ଭଲ ହୁଏ। ବହୁତ ଲୋକଙ୍କର ଦେଖିବେ କଫ ବହୁତ ମାତ୍ରାରେ, ଯେମିତି ଥଣ୍ଡା ଦିନ ଚାଲିଛି, କଫ କାଶରେ ମଧ୍ୟ ବହୁତ ଆକ୍ରାନ୍ତ ହୁଅନ୍ତି। ଛୋଟ ଛୋଟ ଛୁଆମାନେ ମଧ୍ୟ ବହୁତ ଥଣ୍ଡା କଫ ବସି ଯାଇଥାଏ। ତ ଯେଉଁମାନଙ୍କର ମିନିମମ୍ 5 ବର୍ଷରୁ ଏବଭ ସେଇମାନଙ୍କୁ ଦେବେ, ଛୋଟ ଛୁଆମାନଙ୍କୁ ଦେବେ ନାହିଁ। ତ ବିଲାତି ରସକୁ ଗରମ କରି ସେଥିରେ ଗୋଲମରିଚ ଗୁଣ୍ଡ ଟିକେ ମିଶାଇ 2 ଥରରୁ 3 ଥର ଗରମ ପାନ କରନ୍ତୁ। 5 ବର୍ଷରୁ ଏବଭ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ କିମ୍ବା ବଡ଼ ଲୋକ ଯେଉଁମାନେ ଖାଇପାରିବେ। ପାଳଙ୍ଗ ଶାଗ ସହିତ ବିଲାତି ବାଇଗଣକୁ ତରକାରୀ କରି ଖାଇଲେ ଯାବତୀୟ ଚକ୍ଷୁରକ୍ଷ ଦୂର ରୁହେ ଏବଂ ଦୃଷ୍ଟିଶକ୍ତି ବଢ଼େ। ଯଦି ଆପଣଙ୍କୁ ଆଖି ସମସ୍ୟା ହେଉଛି, ଯଦି ଆପଣ ଆଖିରେ ଚଷମା ଅଲରେଡ଼ି ଲଗେଇଲେଣି କିମ୍ବା ଆପଣ ଆଖି ସେମିତି ଝାପ୍ସା ଦେଖାଯାଉଛି, ତାହେଲେ ମଧ୍ୟ ଆପଣ ପାଇଁ ଇଏ ଅମୂଲ୍ୟ ବରଦାନ କହିଲେ ଅତ୍ୟୁକ୍ତ ହେବ ନାହିଁ। ପାଳଙ୍ଗ ଶାଗ ନିଅନ୍ତୁ ଏବଂ ବିଲାତିକୁ ତରକାରୀ କରି ଆଇଦାର ଆପଣ ତାକୁ ଭଜା ଟାଇପ୍ର କରିପାରିବେ କିମ୍ବା ଟିକେ ରସା ଟାଇପ୍ର କରିପାରିବେ କିମ୍ବା ଘାଣ୍ଟ ଟାଇପ୍ର କରିପାରିବେ, ଯେମିତି ଆପଣଙ୍କର ଚଏସ୍ ଯେଉଁ ଭଳିଆ ସେଇଭଳିଆ ଆପଣ ତରକାରୀ କରି ଖାଆନ୍ତୁ। ପାଳଙ୍ଗ ଶାଗ ଏବଂ ବିଲାତି ନିଶ୍ଚିତ ଆପଣଙ୍କ ଦୃଷ୍ଟିଶକ୍ତି ବଢ଼ିବ। କଣ୍ଟିନ୍ୟୁଅସଲି ଆପଣ ମାସେ 2 ମାସ ଖାଆନ୍ତୁ, ତା ସହିତ ଦେଖିବେ ନିଶ୍ଚିତ ଆପଣ ଆଖି ସମସ୍ୟା ମଧ୍ୟ ଦୂର ହେବ ଏବଂ ଏମିତି ବି ହେବ କି ଆପଣ ଚଷମା ବି ଆଉ ପିନ୍ଧିବେନି, ଆପଣଙ୍କୁ ଠିକ୍ ଭାବରେ ଦେଖାଯିବ। କିନ୍ତୁ ଆପଣମାନଙ୍କୁ ଯେତିକି ଅଲ୍ ଟୋଟାଲ୍ କହିଲି, ଆପଣମାନେ ବିଲାତି ତ ଖାଉଥିଲେ କିନ୍ତୁ ସଠିକ୍ ପରିମାଣରେ ଖାଉନଥିଲେ, ଯେଉଁଦ୍ୱାରା କି ତାର ବେନିଫିଟ୍ ପାଉନଥିଲେ। ତା ସହିତ ବିଲାତି ଗୋଟେ ଏମିତି ଜିନିଷ, ସବୁବେଳେ ଚେଷ୍ଟା କରିବେ ମାର୍କେଟ ଠାରୁ ଯଦି ଘରେ ଆପଣ ବିଲାତି ଗଛ ଲଗେଇ ପାରୁଛନ୍ତି କିମ୍ବା ବିଲାତି ମାର୍କେଟରୁ ଠାରୁ ଯଦି ଗାଁ ଗହଳିରେ ଯେଉଁ ବିଲାତି ମିଳୁଛି, ଦେଶୀ ବିଲାତି ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ବେନିଫିଟ୍ ଶୀଘ୍ର ମିଳିବ। କିନ୍ତୁ ଯେଉଁଟାକି ମାର୍କେଟରେ ଆପଣ ଆଣୁଛନ୍ତି ସେଇଟା ହେଉଛି ଚାଲାଣୀ, ଯେଉଁଟା କୁହାଯାଏ ଆମର ଓଡ଼ିଆରେ ଚାଲାଣୀ ବିଲାତି। ସେ ବିଲାତିରେ ଏତେ ଭିଟାମିନ୍ ସି ଏକା ନଥାଏ, ଥାଏ ମାନେ ଏତେ ପରିମାଣ ନଥାଏ। କିନ୍ତୁ ଯେଉଁଟା ଗାଁ ଗହଳିର ଯେଉଁ ଗଛରେ ଆପଣ ତିଆରି କରିଥାନ୍ତି କିମ୍ବା ନିଜ ବାଡ଼ି ବଗିଚାରେ ଆପଣ କରିଥାନ୍ତି, ଯେଉଁଥିରେ କିଛି କେମିକାଲ୍ସ ମିଶି ନଥାଏ, କୌଣସି ସାର ମିଶି ନଥାଏ, ଯେଉଁଦ୍ୱାରା କି ତାର ବେନିଫିଟ୍ ଆପଣଙ୍କୁ ଶୀଘ୍ର ମିଳିବ। ତା ସହିତ ଆପଣମାନେ ଚେଷ୍ଟା କରିବେ ବିଲାତିକୁ ଆପଣ ଯେଉଁ ଭଳିଆ ଭାବରେ ଆପଣଙ୍କୁ ପସନ୍ଦ ସେଇଭଳିଆ ଖାଆନ୍ତୁ। ଡେଲି ଲାଇଫ୍ରେ ଆପଣ ବିଲାତିକୁ ଏଡ଼୍ କରନ୍ତୁ, ନିଶ୍ଚିତ ଦେଖିବେ ଆପଣ ବହୁତ ରୋଗର ଉପଶମ ଆପଣଙ୍କୁ ମିଳିବ। ତା ସହିତ ବିଲାତିକୁ ମଧ୍ୟ ଏମିତି ମଧ୍ୟ ବି କରିପାରିବେ, ବିଲାତିକୁ କଞ୍ଚା ମଧ୍ୟ ଖାଇପାରିବେ। କଞ୍ଚା ଯଦି ବେଶୀ ମାତ୍ରାରେ ଖାଇବେ ନାହିଁ, ଦିନକୁ ଗୋଟେ ଦୁଇଟା ବିଲାତି ଖାଆନ୍ତୁ, ଯେଉଁଦ୍ୱାରା କି ରକ୍ତହୀନତା ଯେଉଁ ଭଉଣୀ ମାଆମାନଙ୍କର ଥାଏ, ଯେଉଁଦ୍ୱାରା କି ମାସିକ ଋତୁସ୍ରାବରେ ଚାଲି ଯାଇଥାଏ ରକ୍ତହୀନତା, ରକ୍ତ ପ୍ରଭାବ ଅଧିକା ମଧ୍ୟ ସର୍ଟ ପଡ଼ିଥାଏ, ତ ସେଥିପାଇଁ ସେମାନଙ୍କୁ ବିଲାତି ନିଶ୍ଚିତ ଲେଡ଼ିଜ୍ମାନଙ୍କୁ ନିହାତି ଖାଇବା ଦରକାର ହୋଇଥାଏ। ତ ନିଶ୍ଚିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ ସେୟାର କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।